ବାଲୁକା ଶିଳ୍ପୀ ମାନସ କୁମାର ସାହୁ ତାଙ୍କ ବାଲୁକା ଆନିମେସନ ମାଧ୍ୟମରେ ଓସ୍କାର ବିଜେତା ଆରଆରଆର ଚଳଚ୍ଚିତ୍ରକୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଏହି ବାଲୁକା ଆନିମେସନ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ଆରଆରଆର ଚଳଚ୍ଚିତ୍ରର ନାଟୁ ନାଟୁ ଗୀତରେ ଥିବା ପ୍ରସିଦ୍ଧ କଳାକାରଙ୍କ ପ୍ରତିଛବି ନିର୍ମାଣ କରିବା ସହିତ ଓସ୍କାର ଟ୍ରଫିର ମଧ୍ୟ ଚିତ୍ରଣ କରିଛନ୍ତି ଏବଂ ମାନସ ସାହୁ ବାଲୁକା ଆନିମେସନରେ କଂଗ୍ରାଚୁଲେସନ ଆରଆରଆରର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା ଆନିମେସନ ଭିଡିଓଟି 1 ମିନିଟ୍ 50 ସେକେଣ୍ଡର। ପ୍ରଥମ ଥର ପାଇଁ ଭାରତୀୟ ଚଳଚ୍ଚିତ୍ର ଓସ୍କାର ପାଇଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କ ବାଲୁକା କଳା ମାଧ୍ୟମରେ ଆରଆରଆର ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁରୀରୁ ରବୀନ୍ଦ୍ରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।